ଭାଉଜ, ଆରେ ଏତେ ରାତିରେ ତମେ ଏ ବାଡି ପଟେ କାହାକୁ ଡାକୁଛ?
ନାଇଁ, ଏ ଯୋଉ ମାନେ କଥା କଣ କି, ତମ ଭାଇ ବାଡି ପଟକୁ ଆସିଥିଲେ ଆଉ ସେ ମତେ ଡାକୁଥିଲେ।
ଆରେ ଭାଉଜ, ଆରେ ତୁମ ମୁଣ୍ଡ କଣ ଖରାପ ହେଇଗଲା?
ନାଇଁ, ମତେ ବିଶ୍ୱାସ କର, ବିଶ୍ୱାସ କରୁଛି, ତମ ଭାଇ ଏଇଠି ଥିଲେ। ଆରେ କୁଆଡେ ଚାଲିଗଲେ ମୁଁ ତାକୁ ଖୋଜି ପାଉନି।
ହେଇ ତେରିକା, ତମେ ଭାଇକୁ ଝୁରି ଝୁରି ବୋଧେ ସ୍ୱପ୍ନ ଦେଖୁଥିବ।
କଣ କହିଲ? କଣ କହିଲ ତମେ? ମୁଁ ସ୍ୱପ୍ନ ଦେଖୁଥିଲି? ହଁ, ସ୍ୱପ୍ନ ଦେଖୁଥିଲି ମୁଁ।
ଆରେ ଭାଉଜ, ଏ ବାଡି ପଟେ ଅନ୍ଧାରରେ ତମେ ମତେ କଣ ଏକୁଟିଆ କରି ଚାଲିଯିବ?
ଦେଖ, ନାଇଁ, ଦେଖ, ଏଇ ବାଡ଼ି ପଟେ ତମେ ଆଉ ମୁଁ, ଆମକୁ ଯଦି କେହି ଦେଖିବେ ତାହେଲେ ଲୋକମାନେ ଖରାପ ଭାବିବେ। ମୁଁ ଏବେ ଚାଲିଲି, ଚାଲିଲି।
ଆରେ ଯିଏ ଯାହା ଭାବୁଛି ଭାବୁ, କିଏ କଣ କହିବ କହୁ, କିନ୍ତୁ ମୁଁ ମୋ ଭାଉଜର ଦୁଃଖକୁ ସହ୍ୟ କରିପାରୁନି। ଦରକାର ହେଲେ ମୁଁ ମୋ ଭାଉଜ ପାଇଁ ସବୁ କିଛି ତ୍ୟାଗ କରିଦେଇପାରେ।
ମୋ ପାଇଁ ତ୍ୟାଗ କରିଦେବ? କଣ ତ୍ୟାଗ କରିଦେବ ଶୁଣି?
ଭାଉଜ, ଭାଇଙ୍କୁ ସ୍ୱପ୍ନ ଦେଖିବା ବଦଳରେ ମତେ ସ୍ୱପ୍ନ ଦେଖ। ମୋ ପାଇଁ ମଥାରେ ସିନ୍ଦୁର ପିନ୍ଧ, ଆଉ ଏ ଧଳା ଶାଢୀ ବଦଳରେ ପାଟ ଶାଢୀ ପିନ୍ଧ।
ଏ ଦିଦି! ବନ୍ଦ କର ଏସବୁ। ବାଜେ କଥା ବନ୍ଦ କର। ଶୁଣୁଛି, ତମର ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ମୁଁ ବି ଧୈର୍ଯ୍ୟ ଧରି ପାରୁନି ଭାଉଜ। ଆରେ ଯିଏ ମରିଗଲା ଗଲା, ତାକୁ ଝୁରି ଯେତେ କାନ୍ଦିଲେ ବି କିଛି ଲାଭ ହବନି, ବରଂ ବିଧବାର କଣ୍ଟା।